ବାଙ୍କୀ ବିଜେପି ପକ୍ଷରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ଆପଣ ଆଜିର ଇଏ ଆତ୍ମନିର୍ଭର ଭାରତ ଉପରେ ସଂକଳ୍ପ ସମାବେଶ ବିଧାନସଭା ସ୍ତରୀୟ ଥିଲା। ଆଉ ଏକତା ପଦଯାତ୍ରା, ସର୍ଦ୍ଦାର ପଟେଲଙ୍କର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଏକତା ପଦଯାତ୍ରା ଥିଲା। ଏଥିରେ ଭାରତୀୟମାନେ ସବୁ ଜାଗାରେ ସଂକଳ୍ପ ନେଉଛନ୍ତି, ଭାରତକୁ ଏ ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି ଆର୍ଥିକ ମଜବୁତି କାରଣରୁ, ସେଥିରେ ସମସ୍ତେ ସାମିଲ ରହିବା, ସ୍ୱଦେଶୀ ବସ୍ତୁ କିଣିବା। ଘରେ ଘରେ ସ୍ୱଦେଶୀ ବସ୍ତୁ ଯେତେବେଳେ ଆମର ରଖିବା, ତ ଆମ ଦେଶର କମ୍ପାନୀ ଗୁଡ଼ିକ ମଜବୁତ ହେବେ, ଆମ ଦେଶକୁ ଟ୍ୟାକ୍ସ ଆସିବ, ଆମ ଦେଶର ଅର୍ଥନୀତି ମଜବୁତ ହେବ। ତାହେଲେ ଯାଇକରି ବିଦେଶ ଯେଉଁ ଢଙ୍ଗରେ ଆମକୁ ଆଖି ଦେଖାଉଛି, ଏଥିରୁ ବାରଣ ହେବେ ସେମାନେ। କାହିଁକି ଆମ ଦେଶରେ ଏ 140 କୋଟି ଦେଶବାସୀ, ସାରା ଭାରତ ବର୍ଷ ଆଜି ବିଶ୍ୱର ପାଖରେ ସବୁଠାରୁ ବଡ଼ ବଜାର ହେଇକରି ଠିଆ ହେଇଛି। କିନ୍ତୁ ଏଥିରେ ମାତ୍ର ମୁଷ୍ଟିମେୟ କିଛି ଦେଶ ଆମ ଦେଶର ଅର୍ଥନୀତିକୁ ପ୍ରତିହତ କରିବା ପାଇଁ ଯେଉଁ ବାତାବରଣ ତିଆରି କରୁଛନ୍ତି, ତାକୁ ଆମେ ପଛକୁ ପକାଇକରି ଭାରତକୁ ଆମେ ଏକ ନମ୍ବର କରିବା। ଭାରତ ପୁଣି ସୁନାର ଚିଡ଼ିଆ ଭାବରେ ବିଶ୍ୱଗୁରୁ ଆସନରେ ବସିବ, ସମସ୍ତ ଭାରତୀୟଙ୍କର ଇଏ ସଂକଳ୍ପ।
ଆଜିର ଏଇ ଯେଉଁ ସଂକଳ୍ପ ମହାସମାବେଶ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ଏକତା ଶୋଭାଯାତ୍ରା ବାଙ୍କୀ କଲେଜ ରୋଡ଼ ଠାରୁ ଆରମ୍ଭ କରି କଚେରୀ ପଡ଼ିଆ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ବାଙ୍କୀବାସୀଙ୍କର ଯେଉଁ ସମର୍ଥନ, ଶୋଭାଯାତ୍ରାରେ ସାମିଲ ହେବା, ଇଏ ଗୋଟେ ଅଦ୍ଭୁତପୂର୍ବ ଶୋଭାଯାତ୍ରା ଆଜି ମୁଁ ଅନୁଭବ କରୁଛି। ଏବଂ ଆତ୍ମନିର୍ଭର ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି 2047 ମସିହା ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ, ଆଉ ଆମେ ସମସ୍ତେ ଆମ ଭାରତରେ ଉତ୍ପାଦନ ହେଉଥିବା ବସ୍ତୁକୁ ଆମେ ବ୍ୟବହାର କରିବା, ଆମେ କିଣିବା ଏବଂ ବିଦେଶୀ ଜିନିଷକୁ ଆମେ ପରିହାର କରିବା, ସେ ପରିପ୍ରେକ୍ଷୀରେ ଆଜି ଆମେ ସଂକଳ୍ପ ନେଲୁ। ଆଜି ଯେଉଁଭଳି ଭାବରେ ଦେଖୁଥିବେ, ଆଜି ବିଧାନସଭା କ୍ଷେତ୍ରୀୟ ଯେଉଁ ସମ୍ମିଳନୀ ହେଇଥିଲା, ଏଥିରେ ମଧ୍ୟ ରାଜ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ବାଙ୍କୀବାସୀ ଯେଉଁଭଳି ଭାବରେ ଆଜି ସମର୍ଥନ ଆଉ ଉପସ୍ଥିତ, ନିଶ୍ଚିତ ଭାବରେ ଇଏ ଖାଲି ଭାରତ ନୁହଁ, ବାଙ୍କୀ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ, ଓଡ଼ିଶା ବିକଶିତ ହେଲେ ଭାରତ ମଧ୍ୟ ବିକଶିତ ହେବ।